ଝିଆରୀ ସୂତ୍ର ବିଜେପିକୁ ଅଡୁଆ। ଉପାସନା ଲଲିତେନ୍ଦୁକୁ ନେଇ ଚିନ୍ତାରେ ବିଜେପି। ଏଥର ଲଢ଼ିବେ ଉପାସନା। କଣ ରାଜନୀତି ଛାଡ଼ିଦେବେ କି ଦାଦା? ବାପାଙ୍କ ସ୍ୱପ୍ନ ସାକାର କରିବାକୁ ମଇଦାନକୁ ଓହ୍ଲାଇବେ ଉପାସନା। ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଏହାରି ଆଗରୁ ପଥ ପ୍ରସ୍ତୁତ କରିଲେଣି ନେତା। ହେଲେ ବିଜେପିର ଚିନ୍ତା ବଢ଼ାଇଛି ବ୍ରହ୍ମଗିରି ସମୀକରଣ। ଦାଦା ଝିଆରୀ ଅଡୁଆ ସୂତ୍ର ଏବେ ବିଜେପିର ଅଡୁଆ ବଢ଼ାଇଛି। ବାପାଙ୍କ ସ୍ୱପ୍ନକୁ ସାକାର କରିବାକୁ ମଇଦାନକୁ ଓହ୍ଲାଇ ସାରିଲେଣି ଝିଅ ଉପାସନା। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ସୁକନ୍ୟା ଉପାସନା ମହାପାତ୍ର ଚଳିତ ଥର ନିର୍ବାଚନରେ ଲଢ଼ିବେ ବୋଲି ସ୍ପଷ୍ଟ ହୋଇସାରିଛି ଏବଂ ଏହାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି ଲୁଲୁ ତନୟା। ଏବେଠାରୁ ହିଁ ଗାଁ ଗାଁ ବୁଲି ଜନତାଙ୍କର ବିଶ୍ୱାସ ଓ ଭରସା ଜିତିବାକୁ ପ୍ରୟାସ କରିଲେଣି ଉପାସନା। ଏହି ଆଧାରରେ ଗତ 14 ତାରିଖ ଦିନ ତାଙ୍କ ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଏକ ସଭାରେ ସ୍ଥାନୀୟ ଜନତାଙ୍କର ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ବାଢ଼ିଛନ୍ତି ଉପାସନା।
ଆଜିକା ଡେଟ୍ରେ ଆମେ ଦି ଜଣ ଯାକ କୌଣସି ପଦ ପଦବୀରେ ନାହୁଁ, କିନ୍ତୁ ଯାହା ବି ଆମ ଦ୍ୱାରା ସମ୍ଭବ ହେଉଛି ସେଇ ସବୁ କରିବା ପାଇଁ ଆମେମାନେ ଆଣ୍ଠୁ ଗଣ୍ଠି ଛିଡ଼େଇ ଉଦ୍ୟମ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ କରିବୁ। ଯାହା ଆପଣମାନଙ୍କୁ କଥା ଦିଆହେଇଛି, ସେଇଟା ଆମେ ସବୁବେଳେ ରଖିବୁ ନିଶ୍ଚିତ ଭାବରେ। ପୋଷ୍ଟ ଅଫିସ କଥା ଯେତେବେଳେ ଆପଣମାନେ କହିଲେ, ସେଇ ସମୟରେ ବି ଜଣାଥିଲା କି ଏଇଥିପାଇଁ କାଫି ଉଦ୍ୟମ କରିବାକୁ ପଡିବ, ଟିକେ କଷ୍ଟ କରିବାକୁ ପଡିବ, ବାରମ୍ବାର ଫଲୋ ଅପ୍ କରିବାକୁ ପଡିବ ଯାଇକି, ଆଉ ସେୟା ମଧ୍ୟ କରିଲେ। ଯାହା ଆପଣ ଆଉ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଆମ ବଡ ଭାଇଙ୍କୁ, ଆଉ ଏଇ ଅଞ୍ଚଳର ପୁଅ ମୁଁ କହିବାକୁ ଚାହିଁଛି ତାଙ୍କୁ, ସେଇ ଦିଗରେ ମଧ୍ୟ ସେ ଚିନ୍ତା କରିବେ। ଆମେ ସମସ୍ତେ କେମିତି ମିଳିମିଶିକି ଗାଁରେ ବାତ୍ୟା ଆଶ୍ରୟସ୍ଥଳ କରିପାରିବୁ, ସେଇଥିପାଇଁ ନିଶ୍ଚିତ ଭାବରେ ଉଦ୍ୟମ କରିବୁ। ମୁଁ ଏଇଟା କହୁନାହିଁ କି ଆଜି ମୁଁ କଥା ଦେଇକି ଯାଉଛି ଏଇ ତାରିଖରେ ହେଇଯିବ। ମୁଁ ଏହା କହିକି ଯିବି କି ନିଶ୍ଚିତ ଭାବରେ ସେଇ ଦିଗରେ ହିଁ ଚେଷ୍ଟା ହବ। ଆପଣମାନେ ଜାଣିଥିବେ, ଯେହେତୁ ଏଠି
ଏହା ସ୍ପଷ୍ଟ କରୁଛି ଯେ ଉପାସନା ଚଳିତ ଥର ନିର୍ବାଚନ ଲଢ଼ିବେ, ତାହା ବି ଭାରତୀୟ ଜନତା ପାର୍ଟିରୁ। ହେଲେ ଏଠି ପ୍ରଶ୍ନ, ଯଦି ଉପାସନା ନିର୍ବାଚନ ଲଢ଼ନ୍ତି ତେବେ ବର୍ତ୍ତମାନର ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ମହାପାତ୍ର ତଥା ଉପାସନାଙ୍କ ଦାଦା କେଉଁଠୁ ଲଢ଼ିବେ? ଏପଟେ ଉପାସନା ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ସେପଟେ ମନେ ମନେ ଏବେ ବି ଲଡୁ ଖାଉଛନ୍ତି ଦାଦା ଲଳିତେନ୍ଦୁ। ସେପଟେ ଉପାସନା ଏବଂ ଲଳିତେନ୍ଦୁକୁ ନେଇ ଚିନ୍ତାରେ ବିଜେପି। ଉପାସନା ବର୍ତ୍ତମାନ ଗ୍ରାଉଣ୍ଡରେ ଆକ୍ଟିଭ ହେଉଥିବା ବେଳେ ଲଳିତେନ୍ଦୁଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେହି କେହି ଲଳିତେନ୍ଦୁ ରାଜନୀତି ଛାଡ଼ିଦେବେ କି ବୋଲି ମଧ୍ୟ ପ୍ରଶ୍ନ କଲେଣି। ତେବେ ଦେଖିବାକୁ ବାକି ରହିଲା ଦାଦା ଝିଆରୀ ଅଡୁଆ ସୂତ୍ରକୁ କିଭଳି ତୁଟାଉଛି ବିଜେପି ଏବଂ କି ମୋଡ଼ ନେଉଛି ବ୍ରହ୍ମଗିରି ବିଜେପିର ରାଜନୈତିକ ସମୀକରଣ। Bureau report, Sunstar TV.